ନିମାପଡ଼ାରେ ଆସିକି ଆପଣ ପ୍ରାୟ 15 ଦିନ ହେଲାଣି ଏଠି ରହିଛନ୍ତି।
ଆଜି ନିମାପଡ଼ା ମାଟି ପ୍ରମାଣିତ କରିଛି ଯେ ନବୀନ ବାବୁଙ୍କର ହାୱା ସାମ୍ନାରେ ସବୁ ହାୱା ଫେଲ୍। ଆଜି ଆପଣ ଦେଖନ୍ତୁ ଯେତେ ବଡ଼ ଜନସମୁଦ୍ର, ଏ ଜନସମୁଦ୍ର ପ୍ରମାଣିତ କରିଛି ଯେ ଆଗାମୀ ଦିନରେ ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ ହେବେ। ଏବଂ ଯେଉଁ ଅପପ୍ରଚାର ହେଉଛି, ଆଜି ନବୀନ ବାବୁଙ୍କୁ ଯେଉଁ ଟାର୍ଗେଟ କରାହେଉଛି, ତାର ଟାର୍ଗେଟର ଜବାବ ନିମାପଡ଼ାବାସୀ ଦେବେ ଏବଂ ଆଗାମୀ 1 ତାରିଖର ନିର୍ବାଚନରେ ବିପୁଳ ସଂଖ୍ୟାରେ ଏଠି ବିଜୁ ଜନତା ଦଳ ବିଜୟୀ ହେବ।
ଉତ୍ସାହିତ ଆପଣ ଅଛନ୍ତି?
ଦେଖନ୍ତୁ, ଏ ଯୋଉ ଜନସମୁଦ୍ର, 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତାରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ରହିଛି, ତା ଆଗରେ ସମସ୍ତେ ଫିକା ପଡ଼ିଯାଇଛନ୍ତି। ଭାରତବର୍ଷରୁ ଆସିଥିବା ନାମୀ ଦାମୀ ନେତାମାନେ ସବୁ ଫିକା ପଡ଼ିଗଲେଣି। ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି କରିସାରିଛନ୍ତି, ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଏବଂ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା ଯାହାଙ୍କୁ ସେମାନେ ମନର ମଣିଷ ବୋଲି ଭାବିଛନ୍ତି ଏବଂ ତାଙ୍କୁ ହିଁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି କରିସାରିଛନ୍ତି।
ଜଗନ୍ନାଥ, ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଆଗରେ ସବୁ ଫିକା ପଡ଼ିଯିବ। ଆଜି ଜନସମୁଦ୍ର ହେଇଛି। ନିମାପଡ଼ା ମାଟିର ଜନସାଧାରଣମାନେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ବିପୁଳ ପରିମାଣ ଭୋଟରେ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥିନୀକୁ ବିଜୟୀ କରିବେ। ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ଭାବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ଆପଣ ଦେଖିଥିବେ, ଆଜି ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସେ ମଧ୍ୟ ରୋଡ଼ ଶୋରେ ସାମିଲ ହେଇଛନ୍ତି। ତେଣୁ ଏଠି ନବୀନଙ୍କ କ୍ରେଜ୍, ଏ ଯେଉଁ ନବୀନଙ୍କ କ୍ରେଜ୍, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଥର ବୁଲି ପଳେଇଲା ପରେ ଆପଣ ଦେଖିଥିବେ ସବୁ କ୍ରେଜ୍ ଫିକା ପଡ଼ିଯିବ। ବିରୋଧୀଙ୍କ ପାର୍ଟି ଆଜି ଚୁପ୍ ପଡ଼ିଯିବ।
ଏ ଜନ ସମୁଦ୍ର ଦେଖି ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କେତେ କ୍ରେଜ୍ ଅଛି। ଏଥିରୁ ଆପଣ ବି ବିଶ୍ୱାସ କରିପାରିବେ ଯେ ତାଙ୍କର ଯେଉଁ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ବିପୁଳ ପରିମାଣରେ ଭୋଟ ପାଇକି ଜୟଯୁକ୍ତ ଲାଭ କରିବେ।
କେନ୍ଦ୍ରମନ୍ତ୍ରୀ ଆଜି ଆସିଥିଲେ ନାଗପୁରକୁ, ଆପଣଙ୍କୁ କଟାକ୍ଷ କରିଥିଲେ।
କେନ୍ଦ୍ରମନ୍ତ୍ରୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ମୋ ଭଳିଆ ଗୋଟେ ଛୋଟିଆ କର୍ମୀକୁ ନେଇକି କଟାକ୍ଷ କରିଥିଲେ, ବହୁତ ନୀଚ ସ୍ତରକୁ ପଳେଇଲେଣି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେହେତୁ ସମ୍ବଲପୁର ପାର୍ଲାମେଣ୍ଟରେ ସେ ହାରୁଛନ୍ତି, ସେଥିପାଇଁ ତାଙ୍କ ମସ୍ତିଷ୍କ କାମ କରୁନାହିଁ। ମୁଁ ନିଶ୍ଚିତ ଭାବରେ କହିବି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏ ରୋଡ ଶୋ କେତେ ଗୁରୁତ୍ୱ ଭୂମିକା କରିବ ନିମାପଡ଼ା ପାଇଁ?
ରୋଡ଼ ଶୋ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ଲୋକମାନେ ପାଗଳ ହେଇଯାଇଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆସିକି ରାସ୍ତା ଉପରେ ଯେଉଁ ଭଳିଆ ଏଠି ବିପୁଳ ସମର୍ଥନ ଦେଉଛନ୍ତି।